ରଥଯାତ୍ରା ପରିଚାଳନା ଏବଂ ସେ ସମୟରେ ସଂକ୍ରମଣ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ବୈଠକ ହୋଇଛି। ୧୦ ଲକ୍ଷ ଲୋକଙ୍କୁ ମାସ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ପୁରୀରେ ରଥଯାତ୍ରା ୫୦,୦୦୦ ରାପିଡ ଆଣ୍ଟିଜେନ ଟେଷ୍ଟିଂ ପୁରୀରେ ମଧ୍ୟ ବଢ଼ାଇ ଦିଆଯିବ। ଏହା ସହିତ ଟିକାକରଣକୁ ଅଧିକ ବଢ଼ାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର ଲକ୍ଷଣ ରହୁଛି, ସେମାନେ ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ଯେଉଁମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଦର୍ଶନ ପରେ ଭିଡ଼ ନକରି ଜାଗା ଛାଡ଼ନ୍ତୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ରଥ ସୁରକ୍ଷା ଶ୍ରୀଯୁକ୍ତ ଦେବଦତ୍ତ ସିଂ ମହୋଦୟ ଆମ ଗହଣରେ ମଧ୍ୟ।
ନା, ରଥଯାତ୍ରା ଖାଲି କୋଭିଡ଼ ନୁହଁ, କୋଭିଡ଼ ସାଙ୍ଗରେ ଅଲଗା ଜିନିଷ ଅଛି, ହିଟ୍ ଷ୍ଟ୍ରୋକ୍ ଅଛି, ସେତେବେଳେ ହୁଏ ଖରାରେ, ଆପଣମାନଙ୍କର ଫୁଡ଼୍ ପଏଜନିଂ ହୁଏ, ସେ ସବୁ ପ୍ରକାର ହେଲ୍ଥ ଫେସିଲିଟି କ'ଣ କରାଯାଇଛି ସେଥିରେ ମାନ୍ୟବର ମନ୍ତ୍ରୀ ତାକୁ ରିଭ୍ୟୁ କରିଥିଲେ, ଯେଉଁଥିରେ ଆମ ସେକ୍ରେଟାରୀ ସାର୍ ବି ଥିଲେ, MDNHM ଥିଲେ, ସମସ୍ତେ ଥିଲେ। ଆମେ ଯଥେଷ୍ଟ FSC ବା ଫାଷ୍ଟ ଏଡ୍ ସେଣ୍ଟର କରିଛୁ, ଯେଉଁଠିକି ଆମେ କହୁଛୁ ସିମ୍ପଟୋମାଟିକ୍ ଯେଉଁଥିରେ ହୁଅନ୍ତୁ ସେମାନେ ଯାଇକରି ତାଙ୍କର ଟେଷ୍ଟ କରାନ୍ତୁ। ଟେଷ୍ଟିଂ ଫେସିଲିଟି ବି ଆମେ ପୁରୀରେ ବଢ଼େଇଛୁ, ଭ୍ୟାକ୍ସିନେସନ୍ ପ୍ରପୋଜିସନ୍ ବି ଆମେ ସେଠି ବଢ଼େଇଛୁ।
ସେ ତ ନିର୍ଦ୍ଦିଷ୍ଟ ବନ୍ଦୋବସ୍ତ ହେଇଛି। ପ୍ରାୟ 69 ଫାଷ୍ଟ ଏଡ୍ ସେଣ୍ଟର ରହିବ। ସେଥିରେ ବଡ଼ଦାଣ୍ଡରେ ମୁଖ୍ୟତଃ ରହିବ, ବଡ଼ଦାଣ୍ଡ ବାହାରେ ବି ରହିବ ଆଣ୍ଡ ପେରିଫେରି ଆଉଟସାଇଡ଼୍ ପୁରୀ ମଧ୍ୟ କିଛି ରହିବ। ସେ ବନ୍ଦୋବସ୍ତ ହେଇଛି। ଷ୍ଟ୍ରେଚର ବିୟରର ଆପଣଙ୍କର ଭଲେଣ୍ଟିୟର ମାନେ ସେଥିରେ ଲାଗିବେ ଲୋକଙ୍କୁ ଆଣିକି ପହଞ୍ଚାଇବା ପାଇଁ। ଆମ୍ବୁଲାନ୍ସ ବନ୍ଦୋବସ୍ତ କରାହେଇଛି, ALS ambulance ପ୍ରାୟ 4ଟା ରହିବ, ବାକି ବିଭିନ୍ନ ପ୍ରକାର ଆମ୍ବୁଲାନ୍ସର ବନ୍ଦୋବସ୍ତ କରାହେଇଛି ଅଧିକ ସଂଖ୍ୟାରେ।